ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ସକାଳୁ ଦେଖନ୍ତୁ ମୋ ଝିଅ କ'ଣ କରୁଛି, ତାର ପାଠ ପଢ଼ୁଛି ବସିକିରି। ସକାଳୁ ସକାଳୁ ଧନ କ'ଣ କରୁଛୁ? ପାଠ ପଢ଼ୁଛି, ଅ ଆ ଲେଖୁଛି। ଆଉ ମୁଁ ଏଠି ମାଉସୀ ଆମର ରଖିଥିଲେ ମାଛ ରଖିଛନ୍ତି ଆଉ ଚିଙ୍ଗୁଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାଉସୀ ବଡ଼ ବଡ଼ ଚିଙ୍ଗୁଡ଼ି ରଖିଲେ, ସିଏ ତ ଖାଇବେନି, ଆମେ ଖାଇବୁ। ଏଠି ରୋହି ମାଛ ଦେଖନ୍ତୁ। ମାଛକୁ ତେଲରେ ପକାଇଦେଲି, ଭାଜିଦେବା, ତାପରେ ଚିଙ୍ଗୁଡ଼ିଟା ଭାଜିବି। ହଁ, ଭାତ ଚାଉଳ ପକାଇନି, ବସେଇଛି ଭାତ। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ଝିଅକୁ ବି ଗାଧେଇବି। ମାଛ ଇଏ ହେଉଛି ବଡ଼ ମାଛ, ଗୋଟେ ବୁଢ଼ୀ, ଗୋଟେ ସ୍ତ୍ରୀ ଲୋକ ଆଣିଥିଲା। ଇଏ ଦେଖନ୍ତୁ ମାଉସୀଙ୍କ ରୁମ୍, ଆପଣମାନଙ୍କୁ ଦେଖେଇକି କହୁଥିଲି। ଦେଖନ୍ତୁ ମାଉସୀଙ୍କ ପାଖରେ ମାଉସୀ କ'ଣ କ'ଣ ରଖିଛନ୍ତି। ଇଏ ହେଲା ୱାସିଂ ମେସିନ୍। ଏ ଦେଖନ୍ତୁ, ଏଇଟା ଡ୍ରେସିଂ ଟେବୁଲ୍। ଏଇଟା ହେଉଛି ଫାଷ୍ଟ ରୁମ୍ ମାଉସୀଙ୍କର। LED ଅଛି। ମାଉସୀ ଏଠି ଥୋଇ ଦେଇକି ଯାଇ ପିନ୍ଧିଥିଲେ ଲୁଗା। ଏଇଟା ସୋଫା। ମାଉସୀଙ୍କର ବହି ଦେଖନ୍ତୁ, ଯଜୁର୍ବେଦ, ଋଗ୍ବେଦ, ସବୁ ପ୍ରକାର ବହି ଯେଉଁ ବେଦ ବିଷୟରେ ତାଙ୍କେ କିଣିଥିଲେ, ପଢ଼ୁଛନ୍ତି। ଲାଇଟ୍ ଅଫ୍ କରିଦେଉଛି। ଗୋଟେ ଲେଗ୍ ଲେଗ୍। ଆଉ ଗୋଟେ ବାରିପଟ ଏଇଟା। ହଁ, ଏଠି ଠାକୁର ଅଛନ୍ତି, ଆପଣମାନଙ୍କୁ ଦେଖେଇ ପାରେ। ଠାକୁର ସବୁ ପ୍ରକାର ଠାକୁର ମାଉସୀ ରଖିଛନ୍ତି। ଇଏ ସବୁ ଜିନିଷ ଥୁଆ ହେଇଛି, ସାମାନ। ଏଇଟା ରୋଷେଇ ଘର। ହଁ, କ'ଣ ହାତ ନା। ଆମର ହେଇଛି, ମୋ ଧନ ଏଠି ଖାଇବ। ଉଠେ ଉଠେ, ଧନ ଏଠି ବସିଛି। ଭାତ ପଖାଳ ଆମେ ଖାଇବୁ। ପଖାଳ ଭାତ ସମସ୍ତଙ୍କର ପସନ୍ଦ। ଏଠି ହେଲା ରସୁଣ କଞ୍ଚା ଲଙ୍କା, ଏଠି ହେଲା ଚିଙ୍ଗୁଡ଼ି ଆଉ ମାଛ ଭଜା। ଆସ ଫ୍ରେଣ୍ଡ, କିଏ ଖାଇବ?